ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ multiple choice question answer discussion କରିବା ତୁମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ, ଯେଉଁଟା 2022 ମସିହାରେ ହେବ, ମାର୍ଚ୍ଚ 4 ତାରିଖରେ ହେବାର ଅଛି। ଏ ବିଷୟବସ୍ତୁ ଆମେ କେଉଁ ବିଷୟବସ୍ତୁରୁ ଡିସ୍କସନ୍ କରିବା ନା ତାର ହେଉଛି କ'ଣ ଭୂସମ୍ବଳରୁ ଆଜି କିଛି ଡିସ୍କସନ୍ କରିବା। କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ନେଇଆଇଛି ତୁମ ଆଗରେ। ବିଷୟବସ୍ତୁ ନାଁ ହେଉଛି ଭୂସମ୍ବଳ। ଭୂସମ୍ବଳରୁ ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବା, ଯେଉଁଟାକ ତୁମର ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିନାହାନ୍ତି ଆମ ଚ୍ୟାନେଲକୁ, ଦୟାକରି କରିନିଅନ୍ତୁ, କାହିଁକିନା ସବୁଦିନ ଆମର ପରୀକ୍ଷା ପାଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଇ ଚାଲିବ, ଯାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କହୁଛି ପିଲାମାନେ, ପ୍ରଥମ କୋଶ୍ଚିନ୍ ସେ କ'ଣ କହୁଛି? କହୁଛି କେଉଁଟି ଭୂ ବ୍ୟବହାରର ମାନବୀୟ ନିୟାମକ ନୁହଁ? ସଠିକ୍ ଆନ୍ସର୍ ପିଲାମାନେ ଏହାର ହେବ ଖଣିଜ। ମୃତ୍ତିକା ସ୍ତରର ବହଳତା କେଉଁ ନିୟାମକ ଦ୍ୱାରା ପ୍ରଭାବିତ ହୋଇଥାଏ? ଏହାର ସଠିକ୍ ଆନ୍ସର୍ ପିଲାମାନେ କ'ଣ ହେବ? ଗଠନ ସମୟର ଅବଧି ଉପରେ ପ୍ରଭାବିତ ହୋଇଥାଏ। ପୃଥିବୀରେ ଥିବା ମଧୁର ଜଳର ଶତକଡ଼ା କେତେ ଭାଗ ମନୁଷ୍ୟ ବ୍ୟବହାର ପାଇଁ ଉପଯୁକ୍ତ? ତାହେଲେ ଏହାର ସଠିକ୍ ଆନ୍ସର୍ ଆମେ କେତେ କହିବା ନା 1 ଭାଗ। ଫୁଲରେ ପରାଗ ସଙ୍ଗମ ପାଇଁ କିଏ ମୁଖ୍ୟ ଭାବରେ ଦାୟୀ? ଏହାର ସଠିକ୍ ଆନ୍ସର୍ ପିଲାମାନେ ସମସ୍ତେ ଜାଣିଛ, ସିଏ ହେଉଛନ୍ତି ଫୁଲକୁ ଭଲ ପାଉଥିବା ଜୀବଟି ମହୁମାଛି। କେଉଁ ଖଣିଜ ପିଣ୍ଡରୁ ଆଲୁମିନିୟମ ମିଳେ? ଏହାର ସଠିକ୍ ଆନ୍ସର୍ ପିଲାମାନେ ହେଉଛି ତୁମର ବକ୍ସାଇଟ୍। ପୁଗା ଉପତ୍ୟକା କେଉଁଠାରେ ଅବସ୍ଥିତ? ତାହା ଆମ ଦେଶର କେଉଁଠାରେ ଅବସ୍ଥିତ? ଲଦାଖରେ ଅବସ୍ଥିତ। କେଉଁ ରାଜ୍ୟରେ ଅଭ୍ର ଖଣି ନାହିଁ? ଆମର କେଉଁ ରାଜ୍ୟରେ ଅଭ୍ର ଖଣି ଉତ୍ତୋଳନ କରାଯାଏ ନାହିଁ? ତାହେଲେ ସିଏ ହେଉଛି ଆମର କିଏ? କର୍ଣ୍ଣାଟକ। କର୍ଣ୍ଣାଟକରେ ଆମର କ'ଣ ନାହିଁ ପିଲାମାନେ? ଅଭ୍ର ନାହିଁ। ତାପରେ କେଉଁଠି ପୃଥିବୀର ବୃହତ୍ତମ ମହାଦେଶ? ସମସ୍ତେ ଜାଣିଛେ ପୃଥିବୀର ବୃହତ୍ତମ ମହାଦେଶ ଯଦି ପ୍ରଶ୍ନ ଆସେ ସମସ୍ତେ ଲେଖିବ କିଏ ପିଲାମାନେ? ଏସିଆ। କ୍ଷେତ୍ରଫଳ ଦୃଷ୍ଟିରୁ କେଉଁ ମହାଦେଶଟି କ୍ଷୁଦ୍ରତମ? ତାହେଲେ ସିଏ ହେଉଛି ଆମର କିଏ ନା ଅଷ୍ଟ୍ରେଲିଆ। କେଉଁଠି ସର୍ବଦା ହିମାଚ୍ଛାଦିତ ମହାଦେଶ ଅଟେ? ଏଇ ଟାଇପ୍ର କୋଶ୍ଚିନ୍ ଯେଉଁ ପରୀକ୍ଷାରେ ଆସିବ, ହିମାଚ୍ଛାଦିତ ମହାଦେଶ, ଆଉ ସବୁ ମନେ ରଖିବ, କାରଣ ଏଗୁଡ଼ା ହେଉଛି ଭେରି ଇମ୍ପୋର୍ଟାଣ୍ଟ ଟାଇପ୍ର କୋଶ୍ଚିନ୍ ଆନ୍ସର୍। ସିଏ ହେଉଛି ଆମର ଆଣ୍ଟାର୍କଟିକା। ପୃଥିବୀ ପୃଷ୍ଠରେ ଶତକଡ଼ା କେତେ ଭାଗ ସ୍ଥଳଭାଗ ଅଟେ? ଏହାର ସଠିକ୍ ଆନ୍ସର୍ ପିଲାମାନେ ହେଉଛି ତୁମର ଅପସନ୍ ବି 29 ଭାଗ। କେଉଁ ମହାଦେଶଟି ମନୁଷ୍ୟ ବାସ ଉପଯୋଗୀ ନୁହେଁ? କେଉଁଠି ମନୁଷ୍ୟ ବାସ କରିପାରିବ ନାହିଁ? ସମସ୍ତେ ଜାଣିଛେ ଇଏ ହେଉଛି ଆମର କିଏ ନା ଆଣ୍ଟାର୍କଟିକା। ପୃଥିବୀ ପୃଷ୍ଠର ଶତକଡ଼ା କେତେ ଭାଗ ଜଳଭାଗ? ତାହେଲେ ଜଳଭାଗ ଆମର ପୃଥିବୀ ପୃଷ୍ଠରେ କେତେ ରହିଛି? 71 ଭାଗ ରହିଛି ଆମର କିଏ ପିଲାମାନେ ନା ଜଳ। ଭାରତର ସମୁଦାୟ ଭୂମିର ଶତକଡ଼ା କେତେ ଭାଗରେ କୃଷି କାର୍ଯ୍ୟ କରାଯାଇଥାଏ? ତାହେଲେ ଶତକଡ଼ା କେତେ ଭାଗରେ କୃଷି କାର୍ଯ୍ୟ କରାଯାଇଥାଏ ଯଦି ପ୍ରଶ୍ନ ଆସେ, ତୁମେ ଏହାର ସଠିକ୍ ଆନ୍ସର୍ ମାରିବ ପିଲାମାନେ କେତେ ନା 54 ଭାଗରେ ଆମର କ'ଣ କରାଯାଏ? କୃଷି କାର୍ଯ୍ୟ କରାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଚୀନରେ କେତେ ଭାଗ ଭୂମି କୃଷି ଭୂମି ଭାବରେ ବ୍ୟବହାର ହୋଇଛି? କେଉଁ ସହର ନା ଚୀନର କେତେ ଭାଗ ନା 10 ଭାଗ। ତାଙ୍କ ସହରର ଟୋଟାଲି 10 ଭାଗ କ'ଣ ହେଉଛି? କୃଷି କାର୍ଯ୍ୟରେ ବ୍ୟବହାର କରାହେଉଛି। ଉଚ୍ଚତା ଦୃଷ୍ଟିରୁ ଭୂଭାଗକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତାକୁ ଆମେ କେତେ ଭାଗରେ ବିଭକ୍ତ କରିଛେ ପିଲାମାନେ ନା 3 ଭାଗରେ ବିଭକ୍ତ କରିଛେ। ସୂକ୍ଷ୍ମ ଶିଳାରେଣୁ ସହିତ ଜୈବାଂଶ ମିଶିକରି ରହିଥିବା ମୃତ୍ତିକାକୁ କ'ଣ କୁହନ୍ତି? ତାହେଲେ ତାକୁ ଆମେ କେଉଁ ମୃତ୍ତିକା କହିଥାଉ? ପଟୁ ମୃତ୍ତିକା, ସବୁଠାରୁ ଯେଉଁଟା ଇମ୍ପୋର୍ଟାଣ୍ଟ ମୃତ୍ତିକା, ସବୁଠୁ ଭଲ ଫସଲ ହେଉଥିବା ମୃତ୍ତିକା। ବାଲି ଓ ପଟୁ ସମ ପରିମାଣରେ ଥିବା ମୃତ୍ତିକାକୁ କେଉଁ ମୃତ୍ତିକା କହିବା? କେଉଁ ମୃତ୍ତିକା କହିବା? ତାକୁ ଆମେ ଭୁଲରେ ପଟୁ ମାରିବ ନାହିଁ, ପଟୁ ଅଛି ବୋଲି ପଟୁ ମାରିବ ନାହିଁ, ଦୋରସା କହିବା। ନଦୀ ଉପତ୍ୟକା ଗୁଡ଼ିକରେ କେଉଁ ପ୍ରକାର ମାଟି ଦେଖାଯାଏ? ନଦୀ ଉପତ୍ୟକାରେ ସାଧାରଣତଃ ଆମକୁ କେଉଁ ପ୍ରକାର ମାଟି ଦେଖାଯାଏ? ପଟୁ ମାଟି ଦେଖାଯାଏ। ପାହାଡ଼ିଆ ଅଞ୍ଚଳରେ କେଉଁ ପ୍ରକାରର ମାଟି ଦେଖାଯାଏ? ପାହାଡ଼ିଆ ଅଞ୍ଚଳରେ ଆମକୁ କେଉଁ ପ୍ରକାର ମାଟି ଦେଖାଯାଏ? ଲାଲ ମାଟି। ଯେଉଁମାନଙ୍କର ଘର ପାହାଡ଼ ସାଇଡ଼୍ରେ ହେଇଥିବ ସେମାନେ ଜାଣିପାରିବେ ଯେ ସେଠାରେ କେଉଁ ଟାଇପ୍ର ମାଟି ଦେଖାଯାଏ। ସମୁଦ୍ର ପତନ ଠାରୁ ଅଳ୍ପ ଉଚ୍ଚରେ ଥିବା ପ୍ରାୟ ସମାନ ଉଚ୍ଚତା ବିଶିଷ୍ଟ ଅଞ୍ଚଳକୁ କେଉଁ ଭୂମି କୁହାଯାଏ? ତାକୁ ଆମେ କେଉଁ ଭୂମି କହିଥାଉ ପିଲାମାନେ? ସମତଳ ଭୂମି କହିଥାଉ। ଓଡ଼ିଶାର ତ୍ରିକୋଣ ଭୂମି ଗୁଡ଼ିକରେ ଓ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ କେଉଁ ପ୍ରକାରର ମାଟି ଦେଖାଯାଇଥାଏ? ଏହାର ସଠିକ୍ ଆନ୍ସର୍ ପିଲାମାନେ ତୁମର ହେବ ଲୁଣି ମାଟି। ସମୁଦ୍ର ଉପକୂଳବର୍ତ୍ତୀ ଆସିଲା ମାନେ ସେ ମାଟିଟା ନିଶ୍ଚିତ ଭାବରେ ଲୁଣି ଆସିଥିବ। ବୃଷ୍ଟି ଜଳକୁ ସାଇତି ରଖିବା ପ୍ରକ୍ରିୟାକୁ କ'ଣ କହନ୍ତି? ବୃଷ୍ଟି ଜଳକୁ ସାଇତି ରଖିବା ପ୍ରକ୍ରିୟାକୁ ଆମେ କ'ଣ କହିଥାଉ? ଜଳ ଅମଳ ପ୍ରକଳ୍ପ। ଭାରତରେ ଜାତୀୟ ପକ୍ଷୀର ନାମ, ସରି, ଭାରତର ଜାତୀୟ ପକ୍ଷୀର ନାମ କ'ଣ? ଅତି ସହଜ ପ୍ରଶ୍ନ, ସମସ୍ତେ ଜାଣିଛ ଆକୁ। ଆର ଅପସନ୍ ହେଉଛି ତୁମର ପିଲାମାନେ ମୟୂର।
ନେକ୍ସଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ବାସ୍, ଜାତୀୟ ପଶୁ କହିଲେ ସମସ୍ତେ ଜାଣିଛ, ବାଘ। ମୃତ୍ତିକାରେ ସଠିକ୍ ଅନୁପାତରେ ଖଣିଜ ଓ ଜୈବାଂଶ ମିଶି ରହିଥିଲେ ମୃତ୍ତିକାକୁ ଆମେ କେଉଁ ମୃତ୍ତିକା କହିଥାଉ? ତାକୁ ଆମେ କହିଥାଉ ପିଲାମାନେ ଉର୍ବର ମୃତ୍ତିକା। ପାଟଗୋନିଆ କେଉଁ ମହାଦେଶରେ ଅବସ୍ଥିତ? ସିଏ ଆମର କେଉଁ ମହାଦେଶରେ ଅବସ୍ଥିତ? ଦକ୍ଷିଣ ଆଫ୍ରିକାରେ ଆମର ଅଛି ପାଟଗୋନିଆ। କେଉଁଟି ପରିବାହିତ ମୃତ୍ତିକାର ଉଦାହରଣ ଅଟେ? ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ ତୁମର ପଟୁ ମାଟିର ଉଦାହରଣ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ଆଲ୍ପସ୍ ପର୍ବତମାଳା କେଉଁ ମହାଦେଶରେ ଅବସ୍ଥିତ? ତାହେଲେ ସଠିକ୍ ଆନ୍ସର୍ ପିଲାମାନେ ତୁମର ହେବ କେତେ ନା ଆଲ୍ପସ୍ ପର୍ବତମାଳା ସବୁବେଳେ ମନେ ରଖିଥାଅ, ଏ ଟାଇପ୍ର କ୍ୱେଶ୍ଚିନ୍ ବାରମ୍ବାର ବି ପରୀକ୍ଷାରେ ଆସିଛି। ସେ ଆମର ୟୁରୋପ ମହାଦେଶରେ ଅବସ୍ଥିତ ଆଲ୍ପସ୍ ପର୍ବତମାଳା। ମରୁସ୍ଥଳୀ ମୃତ୍ତିକା କେଉଁ ରାଜ୍ୟରେ ଦେଖାଯାଏ ନାହିଁ? ଏହାର ସଠିକ୍ ଆନ୍ସର୍ ପିଲାମାନେ ତୁମର ହେବ କର୍ଣ୍ଣାଟକରେ କେଉଁ ମାନେ ମରୁସ୍ଥଳୀ ମୃତ୍ତିକା ଦେଖାଯାଏ ନାହିଁ। ବ୍ରାଜିଲରେ କେତେ ଭାଗ ବନଭୂମି ରହିଛି? ଯଦି କ୍ୱେଶ୍ଚିନ୍ ଆସେ ତାହେଲେ ତାର ସଠିକ୍ ଆନ୍ସର୍ ମାରିବ 66 ଭାଗ ରହିଛି ବ୍ରାଜିଲରେ କ'ଣ ବନଭୂମି। କୃଷ୍ଣ ଓ କୃଷ୍ଣ ଲୋହିତ ମୃତ୍ତିକା କେଉଁ ରାଜ୍ୟରେ ଦେଖାଯାଏ? ଭାରତର। କୃଷ୍ଣ ଆଉ କୃଷ୍ଣ ଲୋହିତ ମୃତ୍ତିକା ଭାରତର ସାଧାରଣତଃ କେଉଁ କେଉଁ ରାଜ୍ୟରେ ଦେଖାଯାଏ ନା ଏହା ଆମର ଗୁଜୁରାଟରେ ଦେଖାଯାଇଥାଏ। ସରି, କେଉଁ କାରଣ ଯୋଗୁଁ ପର୍ବତ ଗଡ଼ାଣି ଗୁଡ଼ିକରେ ଭୂସ୍ଖଳନ ଘଟିଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ ତୁମର ବୃଷ୍ଟି ଜଳ ଯୋଗୁଁ। ବୃଷ୍ଟି ଜଳ ଯୋଗୁଁ କ'ଣ ଦେଖାଯାଇଥାଏ? ଭୂସ୍ଖଳନ ଦେଖାଯାଇଥାଏ। ତାପରେ କେଉଁଟି ଅବଶିଷ୍ଟ ମୃତ୍ତିକାର ଉଦାହରଣ ଅଟେ? ଅବଶିଷ୍ଟ ମୃତ୍ତିକାର ଉଦାହରଣ ତୁମର କିଏ ପିଲାମାନେ ନା କଳା ମାଟି। ତାପରେ ଭିଡ଼ିଓର ଶେଷ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଅନୁଗୁଳ, ଆଠମଲ୍ଲିକ, ବୌଦ୍ଧ ଅଞ୍ଚଳରେ କେଉଁ ମାଟି ଦେଖିବାକୁ ସାଧାରଣତଃ ମିଳିଥାଏ? ତାହେଲେ ସେକ ସାଇଡ଼୍ରେ କେଉଁ ମାଟି ମିଳିଥାଏ? ଆମର କଳା ମାଟି ମିଳିଥାଏ। କେଉଁ ସାଇଡ଼୍ରେ ନା ଅନୁଗୁଳ, ଆଠମଲ୍ଲିକ, ବୌଦ୍ଧ ଅଞ୍ଚଳରେ। ତାହେଲେ ଇଏ ଥିଲା ତୁମର ଭୂସମ୍ବଳର କିଛି ଇମ୍ପୋର୍ଟାଣ୍ଟ MCQ, ଯାହା ତୁମର ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରିନିଅନ୍ତୁ। Thank you, thank you so much.